ରେଳ ଷ୍ଟେସନରେ ପାନୀୟ ଜଳ ଷ୍ଟାଣ୍ଡ ପୋଷ୍ଟ ଅଚଳ, ସଚଳ ହେବ କେବେ? ଦକ୍ଷିଣ ପୂର୍ବ ରେଳବାଇ ଅନ୍ତର୍ଗତ ଯଖପୁରା ବାଁସପାଣି ସେକ୍ସନର କର୍ଜନପୁର ରେଳ ଷ୍ଟେସନର ଅବ୍ୟବସ୍ଥା। ଦୀର୍ଘ ଦିନରୁ ଅଚଳ ହୋଇ ପଡ଼ି ରହିଛି ପାନୀୟ ଜଳ ଷ୍ଟାଣ୍ଡ ପୋଷ୍ଟ। ଫଳରେ ରେଳବାଇ କର୍ମଚାରୀଠାରୁ ଆରମ୍ଭ କରି ସାଇଡିଂ କର୍ମଚାରୀ ତଥା ରେଳଯାତ୍ରୀ ଭୋଗୁଛନ୍ତି ଏହି ସମସ୍ୟା। ନୂଆ କରି ନିର୍ମିତ ହୋଇଥିବା ଉକ୍ତ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକରେ ନିୟମିତ ପାଣି ସଂଯୋଗ ହୋଇଥିଲା। ମାତ୍ର ରେଳଷ୍ଟେସନର ଦୁର୍ବଳ ନିରାପତ୍ତା କାରଣରୁ କେହି ଦୁର୍ବୃତ୍ତ ପାଣି ଟ୍ୟାପଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଆଜିକୁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ଏଗୁଡ଼ିକ ଅଚଳ ହୋଇଥିବାରୁ ଏଠାରେ କାର୍ଯ୍ୟରତ ସାଇଡିଂ କର୍ମଚାରୀମାନେ ଏବଂ ଆସୁଥିବା ବିଭିନ୍ନ କର୍ମଚାରୀମାନେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଲକଡାଉନ ଯୋଗୁଁ ବନ୍ଦ ଥିବା ଯାତ୍ରୀବାହୀ ଟ୍ରେନ୍ ଆସନ୍ତାକାଲିଠାରୁ ଚଳାଚଳ କରିବାକୁ ଥିବା ବେଳେ ଯାତ୍ରୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏହାକୁ ସଚଳ କରିବାକୁ ସାଧାରଣରେ ଦାବି ହେଉଛି। Bureau report, Keonjhar Times.